ସାଙ୍ଗମାନେ, ତ ଆମର ଆନିଭର୍ସରୀ ସ୍ପେଶାଲରେ ଆମେ ଆସିଥିଲୁ ବାଲେଶ୍ୱରର ଦୁବଲାଗଡ଼ି ସି ବିଚ୍ର ଗ୍ୟାଲେକ୍ସି ନେଚର୍ କ୍ୟାମ୍ପ, ଯେଉଁଟାକି ଆମେ ଏମିତି ଅନଲାଇନ୍ରେ ହିଁ ଦେଖିକି ସବୁ ବୁକ୍ କରିଥିଲୁ। ଆମେ ଏଠିକି କେବେ ଆସିନୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍। ତ ଆମେ ଅନଲାଇନ୍ରେ ବୁକ୍ କରିସାରିଥିଲୁ, ତ ଆସିକି ପହଞ୍ଚି ଯାଇଛୁ। ଟାଇମ୍ ଅଲମୋଷ୍ଟ 12ଟା ପରେ ହେଇଗଲାଣି। ଯେହେତୁ ଆମର ବୁକିଂ ସବୁ ହେଇସାରିଥିଲା, ତ ବାକି ଡକୁମେଣ୍ଟ ଗୁଡ଼ାକ ସବୁ ଦେଖୁଛନ୍ତି, ଆଧାର କାର୍ଡ଼ ଭାଇଙ୍କର, ମୋର। ତ ଆମେ ପହଞ୍ଚୁ ପହଞ୍ଚୁକା ଆମକୁ ଗୋଟେ welcome drink ମିଳିଥିଲା, ଯେଉଁଟାକି ହେଲା ପଇଡ଼ ପାଣି। ତ ତାପରେ ଆମକୁ କିଛି ସମୟ ଏଠି ୱେଟ୍ କରିବାକୁ ପଡ଼ିଥିଲା। ତା ଭିତରେ ଭାଇ ସବୁ ବୁକିଂ କନଫର୍ମେସନ୍ ହେରିକା ଦେଖାଉଥିଲେ, ଯେଉଁଟାକି ଆମେ ଆଡ଼ଭାନ୍ସ ଦେଇକି ବୁକ୍ କରିସାରିଥିଲୁ ପୂର୍ବରୁ। ତ ଆମେ ଏଇଠି ୱେଟ୍ କରିଥିଲୁ ଆଉ ସେଠି ଚାଲିଥିଲା ତାଙ୍କର ସବୁ କାମ। ତ ତାପରେ ସବୁ ଡକୁମେଣ୍ଟ ହେରିକା ଚେକ୍ ହେଲା ପରେ ଆମକୁ ମିଳିଥିଲା କି। ଆଉ କି ନେଇକି ଏଗୁଡ଼ା ସବୁ ବାମ୍ବୁ କଟେଜ୍ ଦେଖିପାରୁଥିବେ। ତ କି ନେଇକି ଆମେ ଚାଲିଲୁ ଭିତରକୁ। ଆସନ୍ତୁ ଏବେ ଦେଖିବା ଆମକୁ କେଉଁ ଟାଇପ୍ର ରୁମ୍ ମିଳିଛି, ଯେଉଁଟାକି ଆମେ କହିଥିଲୁ ଯେ ଯେହେତୁ ଆମର ଛୋଟ ପିଲା, ଆମେ ବାମ୍ବୁ କଟେଜ୍ କି ମଡ଼ କଟେଜ୍ କି ଟେଣ୍ଟରେ ରହିପାରିବୁନି, କାହିଁକିନା ଶୀତ ଦିନ ଆଉ ସେଥିପାଇଁ ବହୁତ ଥଣ୍ଡା ପଡ଼ିପାରେ। ସେଥିପାଇଁ ଆମକୁ ସେମାନେ ଭଲ ରୁମ୍ ଯେଉଁଥିରେ ବେଶୀ ଥଣ୍ଡା ପଡ଼ିବନି, ସେଇଟା ହିଁ କରିଦେଇଥିଲେ ଆମର। ତ ଏଇ ରୁମ୍ରେ ଆମକୁ କଷ୍ଟ ପଡ଼ିଥିଲା ପର୍ ପର୍ସନ୍, ତାଙ୍କର ସବୁ ପର୍ ପର୍ସନ୍ ହିସାବ, ପର୍ ପର୍ସନ୍ 2500। ତ ପର୍ ପର୍ସନ୍ କାହିଁକି? କାହିଁକିନା ପର୍ ପର୍ସନ୍ର ମାନେ ଖାଇବା ପିଇବା ସବୁ କିଛି ଏମାନେ ହିଁ ଦେବେ।
ତ ରୁମ୍ କିଛି ଏମିତି ଅଛି, ବେଡ଼୍, ଏଠି ଗୋଟେ ରହିଯାଉଛି ୱିଣ୍ଡୋ, ଏସି ରୁମ୍ ଏଇଟା। ଏଠି ଗୋଟେ ଷ୍ଟୋରେଜ୍। ମୋ ପୁଅର ପ୍ୟାଣ୍ଟ ଖୋଲ ଜଲ୍ଦି। ପୁଅକୁ ଆଗ ଏଠି ଗଡ଼ିଆ ହେଇଗଲାଣି ଖଟରେ। ମୋତେ ଛାଡ଼ି ଦେଇକି ଯାଉଛ, ସେ ପଡ଼ିଯିବନି? ଧଥ ଧଥ, ଟିକେ ମୁଁ ଖାଲି ଟିକେ ଗୋଟେ ଇଏ କରିଦେଉଛି। ଷ୍ଟାର୍ଟିଂରୁ ଟିକେ ଭିଡ଼ିଓଟା ନ କଲେ ପୁଣି ଆଉ ଇଚ୍ଛା ହେବନି କରିବାକୁ। ତ ଏମିତି କିଛି ଲାଟ୍ରିନ୍ ୱିଥ୍ ବାଥରୁମ୍। କବୋର୍ଡ଼ ଭିତରେ ଦେଖ।
ଆଚ୍ଛା।
Latrine with bathroom.
ଆଚ୍ଛା। Yes. Okay, stand.
ଇଏ ସେଠି ପେଟେଇକି ଅନଉଛି। ତ ବାକି ଆଉ କ'ଣ କ'ଣ ରୁମ୍ରେ ଅଛି, କ'ଣ ନାହିଁ, ମୁଁ ତାକୁ ଏକ୍ସପ୍ଲୋର୍ କଲା ପରେ ଆପଣମାନଙ୍କୁ ଦେଖେଇବି। ଆମେ ବହୁତ ଟାୟାର୍ଡ଼ ହେଇଗଲୁଣି, ରାସ୍ତା ପୁରା ଖରାପ। ପରେ ଭଲସେ କଥା ହେବା। ଏବେ ଯାଉଛୁ ଆମେ ଚେଞ୍ଜ ଚାଞ୍ଜ କରିଦେଇକି ଟିକେ ଫ୍ରେଶ୍ ହେଇଯିବୁ। ଭୋକ ହେଲାଣି ପ୍ରବଳ। ଆଉ କ'ଣ ଆସିବ ଲଞ୍ଚରେ ଦେଖିବା। ରହିଲି। କ'ଣ ଚାଲିଛି ଏଠି? ୟସ୍ ଡ୍ରେସ୍ ପିନ୍ଧିନି। କ'ଣ କହୁଛୁ, କ'ଣ କହୁଛୁ ୟସ୍? ତ ସାଙ୍ଗମାନେ, ଆମେ ବି ରେଡ଼ି ହେଇଯାଇଛୁ ଯିବାକୁ ଖାଇବା ପାଇଁ। ୟସ୍ ରେଡ଼ି ହେଇଯାଇଛି, ତ ଯାଉଛୁ ଡାଇନିଂ ରୁମ୍କୁ। ଖାଇବା ହେଲା ନାହିଁ, ତ ଡାଇନିଂକୁ ଯାଇକି ଖାଇକି ଆସିବୁ। ତ ଯାଉଛୁ, ସେଠି ଦେଖାହେବା। ତ ଏଇଟା ହେଉଛି ଆମ ରୁମ୍। ରୁମ୍ରୁ ବାହାରକୁ ଆମେ ଏଠିକି ଯାଉଛୁ ଡାଇନିଂ ଖାଇବା ପାଇଁ। ତ ଏଇଟା ହେଉଛି ତାଙ୍କର ଡାଇନିଂ ଏରିଆ। କେତେ ସୁନ୍ଦର ସଜେଇ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ସେଇ ଫ୍ରଣ୍ଟରେ ଆମ ରୁମ୍, ଆଉ ଆମେ ଖାଇବାକୁ ଆସିଲୁ ଏଠିକି।
ତ ଆମେ ଏଠି ୱେଟ୍ କରୁଛୁ ଖାଇବା ପାଇଁ। ୟସ୍ ଆଉ ତା ବାବା ବସିଛନ୍ତି। କ'ଣ ଖାଇବା ଆଜି?
କଣ ହେଇକିରେ?
ୟସ୍ର ଖାଇବା ଷ୍ଟାର୍ଟ ହେଇନି, ନହେଲେ ୟସ୍ ବଡ଼ ହେଇଯାଇଥିଲେ ଅର୍ଡ଼ର ଦେଇଥାନ୍ତା। ନିଦ ଲାଗିଲାଣି ପୁଅ, ତୁ ଶୁଅନା। ତୁ ଶୋଇଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ସେ କେମିତି ଡ୍ୟାନ୍ସ କରୁଛି, ଦୁଷ୍ଟଟା। ଏଇଠି ଆସିଯାଇଛି ଗୋଟେ ଚିକେନ୍। ଚିକେନ୍ ଅଛି ଏଇଠି, ଭାତ। ସେ ହାତ ମାରି ଦେଉଛି। ତ ଏଠି ତମେ ଖାଅ, ତମେ ଖାଅ, ତମେ ଖାଅ, ମୁଁ ତା ହାତ ଫାତ ଧରିଛି। ଏଠି ଅଛି ତାଙ୍କର ଚିକେନ୍, ଏଠି ଗୋଟେ ଖଟା, ଏଠି ଗୋଟେ ଭଜା, ତା ସହିତ ଏଠି କୋବି ତରକାରୀ ଚିକେନ୍। ଆଉ ମୋର ଏଇଠି ଅଛି ଭାତ, ତା ସହିତ ସେଇ କୋବି ତରକାରୀ, ଆଉ ଏଠି ଟିକେ ଭଜା, ଏଠି ଟିକେ କ'ଣ ଖଟା କି ସସ୍ କି କ'ଣ, ଆଉ ତା ସହିତ ମୁଁ କରିଥିଲି କଙ୍କଡ଼ା। ତ ୟସ୍ ଏଠି ଭାଇଙ୍କୁ ଖୁଆଇ ଦେଉନି, ତ ମୁଁ ତା ହାତକୁ ଏଠି ଭିଡ଼ିକି ଧରିଛି। ସେ ଖାଇସାରିଲେ ମୁଁ ଖାଇବି, ନହେଲେ। ଆଉ କ'ଣ କରିବା, ସେ ହାତ ମାରିବ ତା ହାତକୁ, ନହେଲେ ହାତ ଉପରେ ହାତ ରଖ। ତ ଖାଇବା କଙ୍କଡ଼ା କିଛି ଏମିତି ଖାଉଛନ୍ତି ଏଠି ଭାଇ।
ଗାଡ଼ିଆ ବଢ଼ିଆ କରିଛି।
କେମିତି ଲାଗୁଛି?
ଗାଡ଼ିଆ ବଢ଼ିଆ କରିଛି।
ହୁଁ? ତ ଭାଇ ମୁଁ ସାଙ୍ଗ ହେଇ ଖାଇପାରୁନୁ। ୟସ୍ ଦୁଷ୍ଟ ହେଉଛି, ତ ମୁଁ ତାକୁ ଏଠି ଧରିଛି। ଆଉ ସେ ଖାଇସାରିଲେ ମୁଁ ଖାଇବି। ୟସ୍ ଖୁସି ହେଇଯାଉଛି। ତାକୁ ଅସମ୍ଭାଳ ହେଲାଣି। ତା ସେଇ ଫ୍ରଣ୍ଟରେ
ଟିକେ ତୁ ଜୁସ୍ଟା ଟିକେ
ଅଛି ଆମ ରୁମ୍।
କହ, ତୁ ଖାଇଲୁ, ତୋତେ କେମିତି ଲାଗିଲା? ଭଲ ଲାଗିଲା କି ନାହିଁ? ଲାଜ ଲାଗିଲା ମୋ ପୁଅ। ତମକୁ କେମିତି ଲାଗିଲା? କ'ଣ ଖାଉଛ? ବାহ! କେମିତି ଲାଗୁଛି?
ଖୁଆଇଦେଲନି।
ଆଜି ବହୁତ ଦୁଷ୍ଟ ହେଉଛି। ଏ କହୁଛି ମୁଁ ଥାଳି ଫାଳି ସବୁ ନେଇକି ପଳେଇବି ଘରକୁ। ହଉ,